ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାଲକାନଗିରି ଜିଲ୍ଲାକୁ ଲାଗି ରହିଥିବା ଆନ୍ଧ୍ର ଓଡ଼ିଶା ସୀମା ସ୍ପେଶାଲ ଜେନେରାଲ କମିଟି ସଚିବ ଗଣେଶ କାଲି ପ୍ରେସ୍ ବିଜ୍ଞପ୍ତି ଦେଇ ଆସନ୍ତା ଜୁଲାଇ 1 ତାରିଖକୁ ଆନ୍ଧ୍ର ଓଡ଼ିଶା ବନ୍ଦ ଡାକରା ଦେଇଛି। ଗତ 16 ତାରିଖ ଦିନ ଆନ୍ଧ୍ର ସୀମାରେ ଆନ୍ଧ୍ର ଗ୍ରେହାଉଣ୍ଡ ଯବାନଙ୍କ ଦ୍ୱାରା ହୋଇଥିବା ବଡ଼ ଏନକାଉଣ୍ଟରରେ 6 ଜଣ କ୍ୟାଡର ନକ୍ସଲଙ୍କ ମୃତ୍ୟୁବରଣ ହୋଇଥିଲା। ଏହାକୁ ନେଇ ସଂଗଠନ ବଡ଼ ଚିନ୍ତାରେ ପଡ଼ିଛି। ଏଥିପାଇଁ ଏବେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶକୁ 1 ତାରିଖ ଦିନ ବନ୍ଦ ଡାକରା ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଚିକିତ୍ସାରେ ହେଉଥିବା ଖର୍ଚ୍ଚ ବା କରୋନା ଯୋଗୁଁ ମୃତ୍ୟୁ ହେଲେ ମିଳୁଥିବା ସହାୟତା ଉପରେ ଆୟକର ଆଦାୟ କରାଯିବ ନାହିଁ। ଏହା ବାଦ କରୋନାରେ ଯଦି ପରିବାରର ମୁଖ୍ୟଙ୍କ ମୃତ୍ୟୁ ହୋଇଯିବ ଓ ତାଙ୍କ ପରିବାରକୁ କୌଣସି ସହାୟତା ମିଳିବ, ଏହା ଉପରେ ମଧ୍ୟ ଆୟକର ଆଦାୟ କରାଯିବ ନାହିଁ। ଆୟକର ବିଭାଗର ସୂଚନା ଅନୁସାରେ କରୋନା ଚିକିତ୍ସା ପାଇଁ ଅନେକ ଟିକସଦାତାମାନଙ୍କ ନିଯୁକ୍ତିଦାତା କିମ୍ବା ଅନ୍ୟ କୌଣସିଠାରୁ ସାହାଯ୍ୟ ନେଇଥିଲେ ତାହା ଆୟକର ତାଲିକାରୁ ବାଦ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଡେଲ୍ଟା ଭାରିଏଣ୍ଟକୁ ନେଇ ସତର୍କ କଲା ହୁ, କହିଲେ ଟିକା ନେଇଥିଲେ ବି ରୁହନ୍ତୁ ସାବଧାନ। କରୋନା ଭାଇରସ ମହାମାରୀର ନୂଆ ପ୍ରକାର ଡେଲ୍ଟା ଏବେ ବିଶ୍ୱକୁ ସଞ୍ଚେଇବାରେ ଲାଗିଛି। ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଉଦ୍ବେଗ ପ୍ରକାଶ କରି କହିବା ସହିତ ଲୋକମାନଙ୍କୁ ଭୂତାଣୁ ନେଇ ସତର୍କ ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି। ଏଥିରେ ଯେଉଁମାନେ ଟିକା ନେଇଛନ୍ତି, ସେମାନେ ଅଧିକ ସତର୍କ ରୁହନ୍ତୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 31 ସୁଦ୍ଧା ଦେଶର ସମସ୍ତ ପ୍ରାପ୍ତ ବୟସ୍କଙ୍କୁ ଦିଆଯିବ ଟିକା, ସୁପ୍ରିମକୋର୍ଟଙ୍କୁ ଜଣାଇଲେ କେନ୍ଦ୍ର ସରକାର। ଦେଶର କରୋନା ଦ୍ୱିତୀୟ ଲହର ସମୟରେ ଟିକାକରଣ ଦ୍ରୁତ ବେଗରେ ଜାରି ରହିଛି। ତେବେ ସମ୍ପ୍ରତି ଦେଶରେ ଟିକାକରଣ ଯେପରି ଚାଲିଛି, ଏ ନେଇ ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଛନ୍ତି କେନ୍ଦ୍ର ସରକାର। ଡିସେମ୍ବର 31 ସୁଦ୍ଧା ଦେଶରେ ସମସ୍ତ ପ୍ରାପ୍ତବୟସ୍କଙ୍କୁ ଟିକା ଦିଆଯିବ ବୋଲି କେନ୍ଦ୍ର ସରକାର ଜଣାଇଛନ୍ତି ସୁପ୍ରିମକୋର୍ଟଙ୍କୁ। ପରବର୍ତ୍ତୀ ଖବର, ଏଣିକି ବିଦେଶ ଯାତ୍ରୀମାନେ କୋୱିନ୍ ସାଇଟ୍ରେ ନିଜର ଟିକାକରଣ ପ୍ରମାଣପତ୍ରକୁ ପାସପୋର୍ଟ ସହିତ ଲିଙ୍କ କରିପାରିବେ। କେନ୍ଦ୍ର ସରକାର ଏହି ପଦକ୍ଷେପ ଫଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟ କାରଣ ପାଇଁ ବିଦେଶ ଯାତ୍ରା କରୁଥିବା ଲୋକମାନେ ଉପକୃତ ହୋଇପାରିବେ। ଆରୋଗ୍ୟ ସେତୁ ଆପ୍ର ଟ୍ୱିଟ୍ ହ୍ୟାଣ୍ଡେଲରେ ଦିଆଯାଉଥିବା ସୂଚନା ଅନୁସାରେ ଲୋକମାନେ କୋୱିନ୍ ଆପ୍କୁ ଯାଇ ନିଜର ଟିକା ପ୍ରମାଣପତ୍ରରେ ନିଜର ପାସପୋର୍ଟ ନମ୍ବର ସଂଯୁକ୍ତ କରିପାରିବେ। ପରବର୍ତ୍ତୀ ଖବର, ଉଗ୍ର ରୂପ ନେଉଛି ଚାଷୀ ଆନ୍ଦୋଳନ। କେନ୍ଦ୍ରର ନୂଆ କୃଷି ଆଇନ ବିରୁଦ୍ଧରେ ପୁଣି ଥରେ ରଣହୁଙ୍କାର ଦେଇଛି ଚାଷୀ। ଦିଲ୍ଲୀ ସୀମାରେ ପୁଣି ଥରେ କୃଷକମାନେ ସକ୍ରିୟ ହୋଇଉଠିଛନ୍ତି। ଗତ 7 ମାସ ଧରି ଜାରି ରହିଥିବା ଆନ୍ଦୋଳନ ପୁଣି ଥରେ ଉଗ୍ର ରୂପ ନେଇଛି। ତେବେ ଏହାରି ଭିତରେ ଚଣ୍ଡିଗଡ଼ରେ 1000ରୁ ଉର୍ଦ୍ଧ୍ୱ ଚାଷୀ ହରିୟାଣାର ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବାକୁ ଯିବା ସମୟରେ ପୋଲିସ ସେମାନଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ। ଏଥିପାଇଁ ବ୍ୟାରିକେଡ଼ ମଧ୍ୟ ଲଗାଯାଇଥିଲା, କିନ୍ତୁ ଚାଷୀମାନେ ଉଗ୍ର ରୂପ ଧାରଣ କରି ବ୍ୟାରିକେଡ଼ ଭାଙ୍ଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ନେଇ କଂଗ୍ରେସ ଶନିବାର କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। କରୋନା ଭାଇରସ ମହାମାରୀ ଲାଗି କେନ୍ଦ୍ର ସରକାର ବିଗତ ବର୍ଷ କର୍ମଚାରୀଙ୍କ ମହଙ୍ଗା ଭତ୍ତା ନିଲମ୍ବନ କରିଥିଲେ। ଏପର୍ଯ୍ୟନ୍ତ କର୍ମଚାରୀଙ୍କ ତିନୋଟି କିସ୍ତି ମହଙ୍ଗା ଭତ୍ତା ସରକାର ଜାରି କରିଥିବା ଦୂରର କଥା, ଏ ବିଷୟରେ ସାମାନ୍ୟତଃ ଚିନ୍ତା ନ କରିବା ଅତ୍ୟନ୍ତ ସାମାନ୍ୟ ଏବଂ ସମ୍ବେଦନହୀନତା ବୋଲି କଂଗ୍ରେସ ଅଭିଯୋଗ କରିଛି। ଏଣୁ କର୍ମଚାରୀଙ୍କ ବାକିଆ ମହଙ୍ଗା ଭତ୍ତା ତୁରନ୍ତ ପଇଠ କରିବାକୁ ଦାବି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 2050ରେ ମହାପ୍ରଳୟ, ଭୁଲରେ ଲିଙ୍କ ହୋଇଗଲା ଜାତିସଂଘର 4000 ପୃଷ୍ଠାର ରିପୋର୍ଟ। କରୋନା ମହାମାରୀ ସାରା ବିଶ୍ୱ ପାଇଁ 2020ରୁ ଏପର୍ଯ୍ୟନ୍ତ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ଆଗକୁ ମଧ୍ୟ ଭାଇରସ ଶକ୍ତିଶାଳୀ ହୋଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏସବୁ ଭିତରେ ଆଉ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ତାହା ହେଲା ଜାତିସଂଘର ଏକ ରିପୋର୍ଟ, ଯାହାକି ଭୁଲରେ ଲିଙ୍କ ହୋଇଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି କିଛି ତଥ୍ୟ, ଯାହା ସମସ୍ତଙ୍କୁ ଭୟଙ୍କର ଭୟରେ ପକାଇଦେବ। ଏହି ରିପୋର୍ଟରେ ଦାବି କରାଯାଇଛି ଯେ 2050 ମାନବ ସଭ୍ୟତା ପାଇଁ ସବୁଠାରୁ ଖରାପ ସମୟ। ଏହି ବର୍ଷ ବଡ଼ ଧରଣର ପ୍ରଳୟ ଆସିପାରେ। ପୃଥିବୀ ପୃଷ୍ଠରୁ କୋଟି କୋଟି ସଂଖ୍ୟାରେ ଲୋକଙ୍କର ଜୀବନ ଯାଇପାରେ। ଏବେ ଜାତିସଂଘର ଏହି ରିପୋର୍ଟ ଯାହାକି ଭୁଲ ଲିଙ୍କ ହୋଇଯାଇଛି, ଯାହାକି 2050, ଯାହାକି 4000 ପୃଷ୍ଠାର ଏହି ରିପୋର୍ଟ, ଯାହାକି 2050ରେ ଏଇଭଳି ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ America ଟିକା ନୋଭାଭ୍ୟାକ୍ସର ଉତ୍ପାଦନ ଆରମ୍ଭ କରିଛି। ଏହାଫଳରେ ଭାରତରେ କରୋନା ଟିକାର ଉପଲବ୍ଧତା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଗତକାଲି ସେରମ୍ ଇନଷ୍ଟିଚ୍ୟୁଟ୍ର ଏମ୍ଡି ଆଦର ପୁନାୱାଲା ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଥିଲେ।
ସେ ଲେଖିଥିଲେ ଯେ ଆମେରିକା ଟିକା ନୋଭାଭ୍ୟାକ୍ସର ପ୍ରଥମ ବ୍ୟାଚ୍ ଟିକା ଚଳିତ ସପ୍ତାହରେ ଉତ୍ପାଦନ ହୋଇଛି। 18 ବର୍ଷରୁ କମ୍ ବୟସର, ଅର୍ଥାତ୍ ଆମ ଭବିଷ୍ୟତ ପିଢ଼ିଙ୍କୁ ସୁରକ୍ଷା କରିବାରେ ଏହା ସହାୟକ ହୋଇପାରିବ। ଏହି ବୟସ ଶ୍ରେଣୀ ପାଇଁ ଏହି ଟିକାର ପରୀକ୍ଷଣ ଏବେ ଜାରି ରହିଛି। ଏବେ ଉତ୍ପାଦନ ଆରମ୍ଭ ହୋଇଯାଇଛି ନୋଭାଭ୍ୟାକ୍ସର ଉତ୍ପାଦନ। ପରବର୍ତ୍ତୀ ଖବର, ଜାମ୍ମୁ ଓ କାଶ୍ମୀରକୁ ଧାରା 370 ଏବଂ 35A ପ୍ରତ୍ୟାର୍ପଣ ନ କରାଯିବା ପର୍ଯ୍ୟନ୍ତ କ୍ଷମତା, ରାଜନୀତି କିମ୍ବା ନିର୍ବାଚନରେ ଅଂଶଗ୍ରହଣ କରିବେ ନାହିଁ ବୋଲି ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟିର ଅଧ୍ୟକ୍ଷ ଏକ ଜାତୀୟ ସ୍ତରୀୟ ଗଣମାଧ୍ୟମରେ ଜଣେ ପ୍ରତିନିଧିଙ୍କ ସହିତ ସାକ୍ଷାତକାର ବେଳେ ଏହା କହିଛନ୍ତି। ସେ କହିଛନ୍ତି, ମୁଁ ଜଣେ ଧାରା 370 ଏବଂ 35A ପ୍ରତ୍ୟାର୍ପଣ ଖାଇବା ଜିନିଷ ନୁହେଁ ଯେ କେନ୍ଦ୍ର ସରକାର ଥାଳିରେ ପରସି ଦେବି, କିନ୍ତୁ ଏଥିପାଇଁ ଉଦ୍ୟମ ଆରମ୍ଭ କରିବାକୁ ପଡ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3682 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 8,63,824ରେ ପହଞ୍ଚି। ପରବର୍ତ୍ତୀ ଖବର, ଏବେ ଏସ୍ବିଆଇରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଜୁଲାଇ 1 ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଏଣିକି ଏଟିଏମ୍ରୁ ହେବା ଚେକବୁକ୍ରୁ ଆପଣ ଟଙ୍କା କଟିବା ପାଇଁ ଯାଉଛି। କେତେ ଟଙ୍କା ଆପଣ କେତେ ଟଙ୍କା ଉଠାଣରେ କଟିବା ପାଇଁ ଯାଉଛି, ସମସ୍ତଙ୍କ ପାଇଁ ଜାଣି ରଖିବା ନିହାତି ଆବଶ୍ୟକ ରହିଛି। ତେବେ ଜୁଲାଇ 1ରୁ ନୂଆ 66 ସେଭିଂ ଆକାଉଣ୍ଟ, ଡିପୋଜିଟ୍ ଆକାଉଣ୍ଟ ନିମନ୍ତେ ଲାଗୁ ହେବ। ବ୍ୟାଙ୍କ ଏଇଭଳି ଆକାଉଣ୍ଟ ଏଟିଏମ୍ରୁ ଗ୍ରାହକଙ୍କ ଲାଗି ସର୍ବାଧିକ 4 ଉଠାଣ ନିଃଶୁଳ୍କ ରହିବ। ପରବର୍ତ୍ତୀ ସବୁ ଉଠାଣ ନିମନ୍ତେ ଗ୍ରାହକଙ୍କୁ ପ୍ରତି ଆକାଉଣ୍ଟରେ 15 ଟଙ୍କା ପ୍ଲସ୍ ଜିଏସ୍ଟି ଶୁଳ୍କ ପୈଠ କରିବାକୁ ହେବ। ଏହି ଦେୟ ଗ୍ରାହକଙ୍କ ଆକାଉଣ୍ଟରୁ କଟିଯିବ। ଏସ୍ବିଆଇ ବ୍ୟତୀତ ଅନ୍ୟ ଏଟିଏମ୍ରୁ ଟଙ୍କା ଉଠାଣ ଲାଗି ମଧ୍ୟ ଏହି ନିଃଶୁଳ୍କ ନିୟମ ସମାନ ରହିବ। ଏପରି ଖାତାଧାରୀଙ୍କୁ ବ୍ୟାଙ୍କ ଚେକବୁକ୍ ମଧ୍ୟ ଦେଇଛି। ତେବେ ବାର୍ଷିକ 10ଟି ଚେକ୍ ଥିବା ବହି ଲାଗି 40 ଟଙ୍କା ପ୍ଲସ୍ ଜିଏସ୍ଟି ରହିବ। ସେହିପରି ଗ୍ରାହକଙ୍କୁ ପୈଠ ଦେବାକୁ ହେବ। ସେହିପରି 25ଟି ଚେକ୍ ଥିବା ବହି ଲାଗି 75 ଟଙ୍କା ପ୍ଲସ୍ ଜିଏସ୍ଟି। ସେହିପରି 10 ଟିକିଆ ଜରୁରୀ ଚେକବୁକ୍ ଲାଗି 50 ଟଙ୍କା ପ୍ଲସ୍ ଜିଏସ୍ଟି ଶୁଳ୍କ ଲାଗୁ ହେବ, ଯାହାକି ଏଟିଏମ୍ରେ ଆପଣଙ୍କୁ ଚାରିଥର ମାଗଣା ରହିବ। ଚାରିଥର ପରେ ଆପଣଙ୍କୁ 15 ଟଙ୍କା ପ୍ଲସ୍ ଜିଏସ୍ଟି, ମାନେ ଆପଣଙ୍କୁ 20 ଟଙ୍କା ପାଖାପାଖି ପଡ଼ିଯିବ। ଆପଣଙ୍କୁ ପ୍ରତି ଉଠାଣରେ ଚାର୍ଜ ଏମିତି କଟିବ। ତ ଏହିପରି ନୂଆ ନିୟମ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି କିଛି ଅଞ୍ଚଳରେ ଝଡ଼ ବର୍ଷା ସହିତ ବଜ୍ରପାତ ହୋଇପାରେ। ପାଣିପାଗ ବିଭାଗର ସୂଚନା ମୁତାବକ ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟରେ ଝଡ଼ ବର୍ଷା ସହିତ ବଜ୍ରପାତ ହୋଇପାରେ। ସେହିପରି 28 ତାରିଖ ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟେ କି ଦୁଇଟି ସ୍ଥାନରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଆଇସିଏମ୍ଆର୍ର ଦାବି, କରୋନାର ଦ୍ୱିତୀୟ ଲହର ଭଳି ସାଂଘାତିକ ହେବ ନାହିଁ ତୃତୀୟ ଲହର। କରୋନାର ଦ୍ୱିତୀୟ ଲହର ସାରା ଦେଶରେ ଆତଙ୍କ ଖେଳାଇଥିଲା। ସଂକ୍ରମଣ ଯେତେ ମାତ୍ରାରେ ବଢ଼ିଥିଲା, ସେତେ ମାତ୍ରାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଥିଲା। ଦୈନିକ ରେକର୍ଡ କରିଥିବା ପଜିଟିଭ୍ ହାର ଓ ମୃତ୍ୟୁ ସଂଖ୍ୟା ଏକାଥରକେ ଦିନକରେ 4 ଲକ୍ଷ ଲୋକ ସଂକ୍ରମିତ ହେଉଥିଲେ। ଏବେ ଏହି ମାମଲାରେ ତେବେ ସାମାନ୍ୟ ସୁଧାର ଆସିଛି। ତେବେ ଦେଖିବାକୁ ଗଲେ ଆଇସିଏମ୍ଆର୍ ଦାବି କରିଛି, କରୋନାର ଦ୍ୱିତୀୟ ଲହର ଭଳି ସାଂଘାତିକ ହେବନି ତୃତୀୟ ଲହର ବୋଲି କହିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ କ୍ୟାବିନେଟ୍ ଗୁରୁବାର ଦିନ ଷ୍ଟୁଡେଣ୍ଟ କ୍ରେଡିଟ୍ କାର୍ଡ଼ ଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି କାର୍ଡ଼ ସହାୟତାରେ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ଏନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଛନ୍ତି, ନିର୍ବାଚନ ବେଳେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। ଏହି ଷ୍ଟୁଡେଣ୍ଟ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ପଶ୍ଚିମବଙ୍ଗରେ 10 ବର୍ଷ ଧରି ବସବାସ କରୁଥିବା କୌଣସି ବି ଛାତ୍ର ଏହାର ଲାଭ ଉଠାଇ ପାରିବେ। ତେବେ ଭାରତ କିମ୍ବା ବିଦେଶରେ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, ଡକ୍ଟର ଏବଂ ଅନ୍ୟ ଉଚ୍ଚଶିକ୍ଷା ପାଇଁ ଏହି କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଛାତ୍ରଛାତ୍ରୀଙ୍କୁ ସହାୟତା କରିବ। ତେବେ ଛାତ୍ରଛାତ୍ରୀମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳୁଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ହେବନି ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ବିନା ମ୍ୟାଟ୍ରିକ୍ ପରୀକ୍ଷାରେ ମୂଲ୍ୟାୟନ କରାଯାଇ ବୋର୍ଡ଼ ରେଜଲ୍ଟ ଘୋଷଣା କରିବା ପରେ ଏଥର ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ ନାହିଁ ବୋଲି ଘୋଷଣା କରିଛି ବୋର୍ଡ଼। ନମ୍ବରରେ ଅସନ୍ତୁଷ୍ଟ, ଫେଲ୍ ହୋଇଥିବା ଏବଂ ଫର୍ମ ପୂରଣ କରିବା ନଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବିକଳ୍ପ ପରୀକ୍ଷା ବ୍ୟବସ୍ଥା କରାଯିବା ଲାଗି ନିଷ୍ପତ୍ତି ନିଆଯାଇଥିବାରୁ ଚଳିତ ବର୍ଷ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷାକୁ ବୋର୍ଡ଼ ପକ୍ଷରୁ ବାତିଲ କରାଯାଇଛି। ଅନ୍ୟପକ୍ଷରେ ଉକ୍ତ ବିକଳ୍ପ ପରୀକ୍ଷା ପ୍ରାୟତଃ ଅଗଷ୍ଟ ମାସ ଶେଷ ସୁଦ୍ଧା ସାରିବା ପାଇଁ ସରକାର ନିଷ୍ପତ୍ତି ନେବାର ଯୋଜନା ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଲୋକମାନଙ୍କ ପାଖରେ ପାନ୍ କାର୍ଡ଼ ଅଛି, ପାନ୍ ସହିତ ଯଦି ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ଏବେ ଆଧାର ଲିଙ୍କ କରିପାରିବେ। ଯାହାକି ଏଇ ମାସ ଥିଲା ତାର ଲାଷ୍ଟ ଡେଟ୍ ଥିଲା କରିବା ପାଇଁକା। ଏବେ ଇଏ ଅବଧି ଏହାର ବଢ଼ାଯାଇଛି, 30 ସେପ୍ଟେମ୍ବର ହୋଇଯାଇଛି। 30 ସେପ୍ଟେମ୍ବର ଭିତରେ ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ପାନ୍ ସହିତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ଏବେ 30 ସେପ୍ଟେମ୍ବର ଭିତରେ କରିପାରିବେ। ଜଲ୍ଦି ହିଁ କରିନିଅନ୍ତୁ। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏଥିସହିତ ଯେଉଁ ସବୁ ଲୋକମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ଯଦି ଆପଣଙ୍କ ଫ୍ୟାମିଲିରେ ଦୁଇ ଚାରି ଜଣ ଭାଇ ଅଛନ୍ତି, ଜଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆଉ ଜଣଙ୍କ ପାଖରେ ନାହିଁ, ବା ଆପଣ ସମସ୍ତେ ବିବାହିତ ହୋଇଯାଇଛନ୍ତି, ଦୁଇ ଚାରି ଜଣ ଫ୍ୟାମିଲିରେ ଭାଇ ଅଛନ୍ତି, ତ ସମସ୍ତଙ୍କୁ ଏବେ ରାସନ କାର୍ଡ଼ ମିଳିପାରିବ। କେନ୍ଦ୍ର ସରକାରଙ୍କ ନୂଆ ନିୟମ ଅନୁସାରେ ଯେଉଁ ସବୁ ଲୋକମାନଙ୍କର ରାସନ କାର୍ଡ଼ ପାଇବା ଯୋଗ୍ୟ ବ୍ୟକ୍ତି ହିତାଧିକାରୀ, ସେମାନଙ୍କ ପାଖରେ ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ଼ ପହଞ୍ଚି ପାରିନାହିଁ, ସମସ୍ତଙ୍କୁ ମିଳିପାରିବ ରାସନ କାର୍ଡ଼। ଏମିତିରେ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ଆପ୍ଲାଏ କରି ମଧ୍ୟ ରାସନ କାର୍ଡ଼ ମଧ୍ୟ ପାଇସାରିଛନ୍ତି। ଯଦି ଏହିପରି ସିଚୁଏସନ୍ ଅଛି, ଆପଣଙ୍କ ଫ୍ୟାମିଲିରେ କାହାର ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି, ତୁରନ୍ତ ଆପଣ ଜନସେବା କେନ୍ଦ୍ର ଯାଇ ତୁରନ୍ତ ଆପ୍ଲାଏ କରିପାରିବେ। ଏଥିସହିତ ଅଫଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବେ, ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ତୁରନ୍ତ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ତୁରନ୍ତ ଆପ୍ଲାଏ କରନ୍ତୁ ଦେଖ ଅନଲାଇନ୍ ସାହାଯ୍ୟରେ ବା ଅଫଲାଇନ୍ ସାହାଯ୍ୟରେ। ଏଥିପାଇଁ ଆପଣଙ୍କ ଯାହା ବି ସବୁ ଡକୁମେଣ୍ଟ ଲାଗୁଛି, ନିଶ୍ଚୟ ବି ସବୁ ଆଟାଚ୍ କରିକି ଦିଅନ୍ତୁ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ, ଏବେ ଯଦି ରାସନ କାର୍ଡ଼ଟି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଏବେ 2ରୁ 2.5 ମାସ ମଧ୍ୟରେ ଆପଣଙ୍କ ଲିଷ୍ଟ ନାଁ ଆସିଯିବ। ଆପଣଙ୍କୁ ରାସନ କାର୍ଡ଼ଟି ଆପଣଙ୍କ ଘରେ ପହଞ୍ଚିବ, ଆପଣଙ୍କ 2ରୁ 3 ମାସ ସମୟ ଲାଗିଯିବ ଆପଣଙ୍କ ବ୍ଲକ ସ୍ତରରେ ପହଞ୍ଚିବ। ତ ନିଶ୍ଚୟ ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ରାସନ କାର୍ଡ଼ରେ ଏବେ ନଭେମ୍ବର ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି। ତ ସମସ୍ତଙ୍କୁ ଏବେ ମିଳିବାକୁ ବି ଯାଉଛି, ମିଳିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟି ନାହିଁ, ତୁରନ୍ତ ଆପଣ ଆପ୍ଲାଏ କରନ୍ତୁ। ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସାଂଗଠନିକ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ କରିଛି ବିଜେଡ଼ି। 30 ଜିଲ୍ଲା ପାଇଁ ଦଳ ନୂଆ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା କରିଛି, ଯେଉଁଥିରେ ଯୁବନେତାଙ୍କୁ ଜିଲ୍ଲା ୱାନିଂ ଦାୟିତ୍ୱ ଦିଆଯାଇଛି। କିନ୍ତୁ ସାଂଗଠନିକ ଆହୁରି ସୁଦୃଢ଼ କରିବାକୁ ଛଅ ବରିଷ୍ଠ ଓ ଅଭିଜ୍ଞ ନେତାଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ ଗୁରୁଦାୟିତ୍ୱ ଦେଇଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଛଅ ନେତା ଭିତରେ 30 ଜିଲ୍ଲାର ଦାୟିତ୍ୱ ବାଣ୍ଟିଛନ୍ତି ଦଳ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସର୍ବାଧିକ ସାତୋଟି ଜିଲ୍ଲା, ବିକ୍ରମ ଆଖୁରିଆଙ୍କୁ ପାଞ୍ଚଟି, ଦେବୀପ୍ରସାଦଙ୍କୁ ମିଶ୍ରଙ୍କୁ ଛଅଟି, ନିରଞ୍ଜନ ପୂଜାରୀଙ୍କୁ ଚାରୋଟି, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଛଅଟି ଓ ମହେଶ୍ୱର ମହାନ୍ତିଙ୍କୁ ଦୁଇଟି ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ପରବର୍ତ୍ତୀ ଖବର, ଗରିବ ଘର ପିଛା ମିଳିବ 5000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଘୋଷଣା କରିଥିଲେ, 13 ଆଦିମ ଜନଜାତିର ପ୍ରତି ପରିବାରକୁ 5000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବା ନେଇ। ଏଥିସହିତ କାଳିଆ ହିତାଧିକାରୀଙ୍କୁ ମଧ୍ୟ 1000 ଟଙ୍କା, ସେହିପରି ଶ୍ରମିକଙ୍କୁ ମଧ୍ୟ 1500 ଟଙ୍କା, ଯେଉଁମାନଙ୍କ ପାଖରେ କାର୍ଡ଼। ଏଥିସହିତ ଯାହାକି ଖାଦ୍ୟ ସୁରକ୍ଷା ଯୋଜନାରେ ମଧ୍ୟ ନଭେମ୍ବର ପର୍ଯ୍ୟନ୍ତ 5 କେଜି ମାଗଣା ଚାଉଳ। ତେବେ ଯାହାକି ଏବେ ପ୍ରତି ଘରର ପରିବାର, ଗରିବ ପରିବାରକୁ 5000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। 13 ଆଦିମ ଜନଜାତିର ପ୍ରତି ପରିବାରକୁ 5000 ଟଙ୍କା ଲେଖାଏଁ ସହାୟତା ମିଳିବ, ଯାହାକି ବର୍ତ୍ତମାନ ଏବେ ଜୁନ୍ ମାସ ଚାଲିଛି, ଏବେ ଜୁଲାଇ ମାସରେ ମିଳିବା ନେଇ ସୂଚନା ଆସୁଛି। ଭାରତ ଏକ ସପ୍ତାହ ମଧ୍ୟରେ ଦେଶରେ ରେକର୍ଡ ସଂଖ୍ୟକ 3 କୋଟି 98 ଲକ୍ଷ ଲୋକଙ୍କୁ ଭ୍ୟାକ୍ସିନ୍ ଡୋଜ୍ ଦେଇଛି। ଜୁନ୍ 19 ତାରିଖରୁ 25 ତାରିଖ ମଧ୍ୟରେ ଭାରତରେ ଏହିଭଳି ସଫଳତା ହାସଲ କରିଛି। 3 କୋଟି 98 ଲକ୍ଷ ଲୋକଙ୍କୁ ଡୋଜ୍ ଦେଇଛି। ପରବର୍ତ୍ତୀ ଖବର।